ମାଗଣା ମାଗଣା ଛାଡଖାଇ, ଚୋରି ମାଉଁସରେ ଛାଡଖାଇ ଚିକେନ୍। ଚିକେନ୍ କିଣିଲେ ଚିଙ୍ଗୁଡ଼ି ବି ଖାଇଲେ, ଆଉ ନକଲି ନୋଟ୍ରେ ଛେଳି କିଣିନେଲେ। ଏସବୁ ଆପଣଙ୍କ କାନକୁ ଅଦ୍ଭୁତ ଶୁଭୁଥିବ ନିଶ୍ଚୟ। ଏ କ'ଣ କମେଡ଼ି ଲାଇନ୍ସ? ନା, ଏସବୁ ଛାଡ଼ଖାଇ ବାସି କିଛି ଖବରର ହେଡ଼ଲାଇନ୍। ଏସବୁ ଖବର ଗୁଡ଼ିକର ସାରାଂଶ ହେଲା ଛାଡ଼ଖାଇରେ ଆମିଷ ଲୁଟ୍। କେଉଁଠି ଦେଶୀ ଚିକେନ୍ ତ କେଉଁଠି ପୁରା ଜିଅନ୍ତା ଛେଳି। ଆଉ ଆମେ ବି ଯେତେବେଳେ ଶୁଣିଲୁ ବେଦମ ହସିଲୁ। ଆପଣ ବି ଶୁଣିଥିବେ, ମିଡ଼ିଆରେ ଖବର ଦେଖିଥିବେ, ନହେଲେ ଦେଖନ୍ତୁ ଓ ଶୁଣନ୍ତୁ। ଧର୍ମ ମାସରେ ମାସକ ଯାକ ସାଦା ଖାଇ ବୁଧବାର ଲୋକେ ପାଳିଥିଲେ ଛାଡ଼ଖାଇ। ଥିଲା ଉତ୍କଣ୍ଠା, ଆଗ୍ରହ ବି। ଆଉ ଆମିଷ ପ୍ରିୟ ଲୋକେ ତ ବେଶୀ ଥିଲେ ଉତ୍ସୁକ ଛାଡ଼ଖାଇ ପାଇଁ। ବେପାର ଆଶାରେ ମାଛ, କୁକୁଡ଼ା, ଖାସି ବେପାରୀ ଦୋକାନୀ ବି ଥିଲେ ଅପେକ୍ଷାରେ। ମଙ୍ଗଳବାରଟା ପ୍ରି ଛାଡ଼ଖାଇ ହେଲା, ଆଉ ବୁଧବାରଟା ଥିଲା ବାର ଅନୁସାରେ ପରଫେକ୍ଟ ଛାଡ଼ଖାଇ। ତାର ପ୍ରଭାବ ବି ବେଶ ବାରି ହୋଇଥିଲା ବଜାର ଭିଡ଼କୁ ଦେଖି। ଆଉ ଏଇ ମୌକାରେ ମାତିଥିଲେ ଆମିଷ ଚୋର। ତାଙ୍କୁ ଲୁଟେରା ବି କହିହେବ। ପୁରା ନୂଆ ପ୍ରକାରର ତରିକା ବି ସେମିତି। ତମାଣ୍ଡ ବଜାରରେ ଜଣେ ବ୍ୟକ୍ତି ଦେଶୀ ଚିକେନକୁ 2400 ଟଙ୍କା ଦେଇ କିଣିଥିଲେ। ତାପରେ କିଛି ଚିଙ୍ଗୁଡ଼ି ନେବାକୁ ମନ ବଳିଲା। ସେ ଚିକେନ ବ୍ୟାଗ୍ ଗାଡ଼ିରେ ଟଙ୍ଗେଇ ଦେଇ ଚିଙ୍ଗୁଡ଼ି କିଣିବାକୁ ଯାଇଥିଲେ। ବାସ୍, ସେଇ 4 ମିନିଟ୍ରେ ଖେଳ ଖତମ। ନଜର ରଖିଥିବା ଲୁଟେରା ଆସି ଗାଡ଼ିରୁ ଚିକେନ ନେଇ ଫେରାର। ବାବୁ ଜଣକ ଫେରିଲା ବେଳକୁ ଗାଡ଼ି ଅଛି, ହେଲେ ଚିକେନ ଗାୟବ। ଖାଲି ପଚରା ଉଚରା ଘଣ୍ଟା ହେଲା ସିସିଟିଭି। ଅବଶ୍ୟ ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହୋଇ ରହିଛି।
ଜଷ୍ଟ 4 ମିନିଟ୍ ଭିତରେ ତାଙ୍କ ଚିକେନ ବ୍ୟାଗଟି ତାଙ୍କ ବ୍ୟାଗ ଗାଡ଼ିରୁ କିଏ ନେଇକି ପଳେଇଛି। ସିସିଟିଭିରୁ ଯାହା ଜଣାପଡ଼ୁଛି, ସେତେ ତ କ୍ଲିଅର ଜଣାପଡ଼ୁନି। ତାଙ୍କର ବ୍ୟାଗ ପଛପଟଟା ଆସୁଛି, ତେଣୁ ସେତେ ସେମିତି କିଛି ଜଣାପଡ଼ୁନି। କିନ୍ତୁ ଏବେ ଯାହା ହଉ କମିଶନରକୁ, ପୋଲିସ କମିଶନରଙ୍କୁ ଆଉ ଗୋଟେ ଦାୟିତ୍ୱ ମିଳିଯାଉଛି ଯେ ଏ ଯେଉଁ ଛିନତାଇ ହେଉଛି, ମୋବାଇଲ ଚୋରି ହେଉଛି, ତାକୁ ଜଗିବା ସତ୍ତ୍ୱେ ଏ ଯେଉଁ ଚିକେନ, ମାଛ ଏ ଯେଉଁ ଚୋରି ହେଉଛି, ତାକୁ ଟିକେ ନଜର ରଖନ୍ତୁ।
କେବଳ ତମାଣ୍ଡ ବଜାର ନୁହେଁ, ୟୁନିଟ୍ 4 ଅଞ୍ଚଳରେ ବି ସେମିତି ଖବର। ଏକ ଦୋକାନରୁ 2 କେଜି ମଟନ ଓ 1 କିଲୋ ମାଛ ଚୋରି ହୋଇଥିବା ଖବର ମଧ୍ୟ ମିଳିଛି। ଏପରି ଆହୁରି କିଛି ଛୋଟମୋଟ ଠକେଇ ବା ଚୋରି ଘଟିଛି ସହରର ବିଭିନ୍ନ ଅଞ୍ଚଳରେ। ଭୁବନେଶ୍ୱର ବ୍ୟତୀତ ବାହାରେ ମଧ୍ୟ ଛାଡ଼ଖାଇ ଠକେଇ ଖବର। ନକଲି ନୋଟ୍ରେ ଛେଳି କିଣିନେଲେ ଅଜଣା ବ୍ୟକ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଜଙ୍କିଆ ଥାନା ସିକୋଫାଣ୍ଡି ଅନ୍ତର୍ଗତ ହଜ୍ ଗ୍ରାମରେ। ହଜ୍ ଆଦିବାସୀ ସାହିର ପାଣ୍ଡବ ନାୟକ ନାମକ ଜଣେ 70 ବୟସ୍କ ବୃଦ୍ଧ ହଜ୍ ସିକୋ ରାସ୍ତାରେ ଟଙ୍କୋଳ ଛକ ନିକଟରେ ଥିବା ଜଙ୍ଗଲରେ ନିଜ ଛେଳିକୁ ଚରାଉଥିଲେ। ସେହି ସମୟରେ ହଜ୍ରୁ ସିକୋ ଅଭିମୁଖେ ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତି ଗୋଠରେ ଥିବା ବଡ଼ ଛେଳିକୁ ନେବା ପାଇଁ ମୂଲଚାଲ କରିଥିଲେ। 9500 ଟଙ୍କାରେ ହିସାବ ଛିଡ଼ିଲା। ବାଇକ୍ ଆରୋହୀ ଜଣକ ବ୍ୟାଗ୍ରେ ଛେଳିଟିକୁ ଭର୍ତ୍ତି କରି ବଜାରରେ ପିଲାଙ୍କ ଖେଳଣା ଭାବେ ମିଳୁଥିବା ଜାଲ 9000 ଟଙ୍କା ବୃଦ୍ଧଙ୍କୁ ଦେଇ ସେଠାରୁ ଫେରାର ହୋଇଗଲେ। ଘରକୁ ଯିବା ପରେ ବୃଦ୍ଧ ଜଣକ ଏହା ନକଲି ବୋଲି ଜାଣିଥିଲେ।
କହିଲେ ଗୋଦା ବିକ୍ରି ହେବ। ମୁଁ କହିଲି ନାହିଁ କଲି, ଫେର ହଁ କଲି। ଗୋଦା 10,000 କହିଲି, ଯେ 9,000, ହଁ 9,000 ଦେଇଛନ୍ତି। ସେଟା ଚଲା ପଇସାଟା ଦେଇ ଦେଇଛନ୍ତି, ଯେଉଁ କାଗଜଟା ଚାଲୁ।
ବଡ଼ ଅଜବ ଏଇ ଛାଡ଼ଖାଇ ଚୋର। କିନ୍ତୁ ଚୋର ବି ଭାରି ହୁସିଆର। ଆମିଷ ମାର୍କେଟରେ ଗ୍ରାହକ ହୋଇ କରିଛନ୍ତି ଚୋରି, ଆଉ ଚଢ଼ା ଦାମରେ ବଜାରରେ ବିନା ପଇସାରେ ଛାଡ଼ଖାଇ କରି ଜମେଇ ଖାଇଛନ୍ତି ନିଶ୍ଚୟ। କିନ୍ତୁ ଚୋର ଆଉ ଚୋରିର ଏହି ନୂଆ ଫଣ୍ଡାକୁ ହାଲକା ଭାବେ ନେଇ ହେବନି। ଏହା ଅଭାବୀ ହେଉ କିମ୍ବା ଠାଉଆ ଚୋରି, ଯାହା ବି ହେଇଥାଉ, ସମାଜକୁ ନକାରାତ୍ମକ ନିଶ୍ଚୟ। Bureau report, Pramey news 7 digital.